ଫାଇନାଲ୍ ସାଙ୍ଗମାନେ, ଆଉ ସକାଳୁ ଉଠି ଯାଇଛୁ। ବାବୁ ଆମର, ବାବୁ ପାନିଆ ଧରିଛୁ ନା? ଶୁଭ ତାର ଶୋଇଛି, ସେ ତାର ଜଣା ନାହିଁ, ସକାଳ ପାଇଗଲାନି। ଦେଇପାରୁଥିବେ, ଆମ ବାବୁ ଏପଟେ ବି ବସିଛନ୍ତି। ବାବୁ, ଏକ୍ସରସାଇଜ କରିବୁନି? ଏଇ ଶୋଇ ହୁଡ଼ୁ ମା କେତେ ଶୋଉଛ କେତେ ଶୋଇବୁ?
ସକାଳ ପାଇଗଲା।
ଆଉ ଏମିତି ଶୋଇବୁ, ଏମିତି ଦେଖିପାରୁଥିବେ ସାଙ୍ଗମାନେ, ଇଏ ଯୋଉ ଶୁଆ ଶୋଉଛି। ଆରେ ଏତେ କଥା, ଆମ ଭଲ ପାଇବା ଏଇନେ କେନ ନା। ନେ ପାଣି ପିଇ। ମୁଁ ଯେତେ ଥର ଏକ୍ସରସାଇଜ କରିବି, ତୁ ସେତେ ଥର କରିବୁ, ହେଲା? ଠିକ ଅଛି। ପିଇ ପି ବାବୁ, ଏକ, ଆଉ ଟିକେ ପିଇ, ଆଉ ଟିକେ ପିଇ। ବାବୁ, ଆମ ବାବୁ ବୋତଲ ଧରିବ, ଧର।
ଆମେ ଏକ୍ସରସାଇଜ ଶିଖିବା ଟିକେ ଆଉ।
ପେଟେଇ ରହ। ପୁରା ପେଟେଇ ରହ। ହେଲା, ହଁ, ମୁଇଁ ବି ରହିଲି। ବାସ୍, ମାର। କିଏ କେତେ ଥର? ତୁ କେତେ ଥର ମାର, ତୁ ଆଗ। ଏମିତି ନା।
ଆଉ କି?
ଏମିତି ଦେଖ। ମାର, ହଁ, ମାର। ଏକ, ଦୁଇ।
ଆଚ୍ଛା। ହଉନି ବାବୁ। ହଉନି, କାଟୁଛି ହାତ ଗୋଡ଼ ସବୁ।
ତେରି।
ହେଲା।
ଡେଲି ଏମିତି ପିଇବୁ କରିବୁ ହେଲେ ହବ, ହେଲା। ତତେ ଗଲା ଟେକି ଆଉ ଏଇନେ ଭଲ ଲାଗିଲା। ଆଉ ଗୋଟେ ସାଙ୍ଗମାନେ ମୁଁ କହି ରଖୁଛି, ହଉ ବୋଲ ବୋଲ।
କ'ଣ ହେଲା?
କାଲି ନା ସାଙ୍ଗମାନେ ଗୋଟେ କଲ୍ ଆସିଥିଲା, ଆଉ ଏମିତି ଠକାମି କଲ୍ ଆଇଥିଲା ଯିଏ କହିଲେ କ'ଣ ସିନା କହିଲେ, ଆଉ ତୁମକୁ କେସ୍ରୁ ମୁକୁଳେଇ ଦେଇ, ଆମର ତ କିଛି ଭୁଲ ନାହିଁ, କୁଆଡ଼ୁ କି କେସ୍ ଲାଗିଛି? ତାପରେ କହୁଛି ନାଇଁ, ତୁମର ଗୋଟେ କେସ୍ ଲାଗିଛି, ଆଉ କହୁଛନ୍ତି ପଇସା 7000 ଦେଇଦେଲେ ତୁମ କେସ୍ଟା ଭାଙ୍ଗିଯିବ ଏଇନେ କହିଲେ। ତାପରେ ମୁଁ ଯେମିତି ଜାଣିଲି ଏଇଟା ଗୋଟେ ଠକାମି କଲ୍ ଆଉଛି, ତାପରେ ଡାଇରେକ୍ଟ ନମ୍ବରଟିକୁ କାଟିଦେଲି ଆଉ କଲ୍ ବି ଆଉ ତାଙ୍କ କଲ୍ ଆଉ ରିସିଭ୍ କଲିନି। କାହିଁକିନା ନହେଲେ ସେଲା ସେ ଗୋଟେ ନମ୍ବର ଦେଇଥାନ୍ତେ, ସେ ନମ୍ବର ଯଦି ଦେଇଥାନ୍ତେ ଆରାମସେ ଆମ ପଇସା ବି ହଡ଼ପ ହେଇଯାଇଥାନ୍ତା।
ସାଇବର ଅପରାଧୀ।
ସାଇବର ଅପରାଧୀ ନାହିଁ, ଏଇଟା କିଟା ଆମେ ବି ଜାଣିନୁ ଠିକ୍ ଯେ। ଭାଗ୍ୟ ଭଲ ଆମେ ସେଇ କଲ୍ଟିକୁ ଆଉ ରିସିଭ୍ କଲୁନି। ସେ 2-3 ଥର ଭଳିଆ ଫୋନ୍ କରିଥିଲେ, କହିଲେ ଆମେ ଥାନାରୁ ଫୋନ୍ କରୁଛୁ। ଆରେ ଥାନାରୁ ତ ଏଇଭଳିଆ ତ କିଛି କହିବେନି, ପଇସା ତ ମାଗିବେନି। ଥାନାବାଲା ଆଇବେ, ଏକାଥରେ ଧରିବେ, ନେଇକି ଯିବେ। ଆମର ତ କିଛି ଭୁଲ ନାହିଁ, ଆଉ ଥାନାବାଲା କେମିତି ଆମଠୁ ଡାଇରେକ୍ଟ କଲ୍ କରୁଛନ୍ତି? ସେ ଆମେ ଜାଣିଛୁ ଯେ ଥାନାବାଲା ଆସିବେ, ଯଦି ଭୁଲ ଥାଏ ହେଲେ ଧରିକି ଯାଆନ୍ତି। ଏକାଥରେ ଆଇବେ ତ ହାତରେ ଧରିବେ, ଚେନ୍ ପକେଇବେ, ନେବେ। ଆଉ ସେଇଭଳିଆ ଆଉ ସେମାନେ କହୁଛନ୍ତି ନାଇଁ, ଆଉ ଡାଇରେକ୍ଟ ପଇସା ଦିଅ, ତୁମ କେସ୍ ଫାଇନାଲ୍ କରିଦେବି ଇଆଡ଼ୁ କହୁଛି, ନହେଲେ ତୁମ କ୍ୟାରିୟର ବର୍ବାଦ ହେଇଯିବ। ଆମର କିଛି ହେବନି, କାହିଁକିନା ସାଙ୍ଗମାନେ ଆମେ ତ କିଛି କାହାର ଭୁଲ, ଆମେ କାହାର ଚୋରିଦାରୀ କରିନୁ, ହଁ କି ସାଙ୍ଗମାନେ? ଆଉ ଯଦି ଚୋରିଦାରୀ କରିଛେ ହେଲେ ନିହାତି ଆମେ ଦୋଷୀରେ ସାବ୍ୟସ୍ତ ହେବୁ। ଆମେ ତ କିଛି ଭୁଲ କରିନୁ ନା, ଆଉ କେମିତି ଦୋଷୀ ହେବୁ? ହେଟା ଠକାମି। ଏଇଟା କି ନମ୍ବର ଆଉଛି ସେଟା ଆମକୁ ବି ଜଣା ନାହିଁ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆସିଛି, ମୋର କେବେ କେମିତି ଏମିତି କଲ୍ ଆସେ ବି ନାହିଁ। ଆଉ ସେଥିପାଇଁ ସାଙ୍ଗମାନେ, ଆଉ ଯେଉଁ ଭାଇମାନେ ବି ଜାଣିଛନ୍ତି, ଆଉ ମୋତେ କମେଣ୍ଟ କରି କହିକି ଜଣାନ୍ତୁ ଯେ ଏଇଟା ଯେଉଁ କଲ୍ ଆଉଛି ଏଇଟା ଆକ୍ଚୁଆଲି କି କଲ୍। ଏଇଟା ଆମେ ନିହାତି ଭାଗ୍ୟ ଭଲ ଆମେ ଠକାମିରୁ ବଞ୍ଚି ଯାଇଛୁ ନା କ'ଣ ଶୁଭ?
ହଁ।
ଆଉ ଆମ ଶୁଭ ବି ଅଛି ନା ଶୁଭ ବାବୁ ଆମର? ହଁ ବାବୁ, ଏଇଟା ଓହୋ ରାଗିଗଲୁ। ହଁ, ଏଇଠି ବ, ତୁ ମଝିରେ ବୋଲ। ହଁ ଶୁଭ, ତୋର ଏଟା କିରା ଅଛି ରେ? ହଁ, ଏଇଟା ମା, ଏଇଟା ହଁ।
କ'ଣ ବାହାରିଛନ୍ତି ସବୁ?
ଘିମିରି ତୋର ବାହାରିଛି ବାବୁ। ହଁ, ଏଇନା ହଁ ଯିବା ଯିବା, ସକାଳ ପାଇଗଲାନି, ଇଆଡ଼େ କୁକୁଡ଼ା ମାରୁଛନ୍ତି। ଶୁଭ, ବାଇ ବାଇ କହିଦିଅ। ଆଉ ନମସ୍କାର ସାଙ୍ଗମାନେ, ଆଉ ଆମେ ରହୁଛୁ, ସେଥିପାଇଁ ସମସ୍ତେ ଭଲରେ ଥିବେ। ଆଉ ଯେଉଁ ଏଇ କଲ୍ ଯେଉଁ ଆସୁଛି, ସେଥିପାଇଁ ସାଙ୍ଗମାନେ ଆମକୁ କମେଣ୍ଟ କରି ଜଣାଇବେ। ଆଉ ଅଧିକା କିଛି ଆମେ କହିବୁନି, ଏତିକିରେ ଆମକୁ ଆମେ ରହୁଛୁ ସାଙ୍ଗମାନେ। ଆଉ ଜୟ ଜଗନ୍ନାଥ, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। କଲ୍ ଆରେ।